ମହାମାରୀ କରୋନା ସାଙ୍ଗକୁ ମହାପ୍ରଳୟଙ୍କାରୀ ବନ୍ୟା ଦାଉ ସାଜିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଦତ୍ତପୁର ପଞ୍ଚାୟତର ଦତ୍ତପୁର ଗ୍ରାମର ଘାଇ ଭାଙ୍ଗିଥିବାରୁ ବନ୍ୟାଜଳ ବହୁ କ୍ଷୟକ୍ଷତି କରିଛି। ସେଠାରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଯାଇ ଘାଇକୁ ଦେଖିବା ସହିତ ସେ ଅଞ୍ଚଳର ଲୋକମାନଙ୍କୁ ଆଶ୍ୱାସନା ଦେବା ସହିତ ଲୋକମାନେ କିପରି ସୁରକ୍ଷିତ ଭାବେ ଓ ଶାସନ ଓ ପ୍ରଶାସନ ତରଫରୁ କିପରି ସାହାଯ୍ୟ ଓ ସହାନୁଭୂତି ପାଇପାରିବେ, ଶ୍ରୀମତୀ ମଲ୍ଲିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେମାନଙ୍କୁ ଧୈର୍ଯ୍ୟ ଓ ସହନଶୀଳତାର ସହ ମୁକାବିଲା କରିବା ପାଇଁ ଉଦ୍ୟମ କରିଛନ୍ତି। ଦଶରଥପୁରରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସିଫ୍ଟ କରିବା ବ୍ୟବସ୍ଥା କରାସରିଲାଣି ଏବଂ ତାଙ୍କୁ ଖାଇବା, ରହିବା, ତାଙ୍କ ବ୍ୟବସ୍ଥା ସମସ୍ତ କରାଯାଉଛି। ଲୋକଙ୍କ ଅବସ୍ଥା ବହୁତ ଖରାପ ହେଇଯାଉଛି ବନ୍ୟା ଯୋଗୁଁ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବାକୁ ଆମେ ବ୍ୟବସ୍ଥା କରୁଛୁ। ପ୍ରଶାସନ ଆସି ତାଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ ତାଙ୍କର ଗାଈ ଗୋରୁର ସୁରକ୍ଷା, ଧନଜୀବନର ସୁରକ୍ଷା ସବୁ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉଛି। କିନ୍ତୁ ବନ୍ୟା ଯେହେତୁ ଏକ ପ୍ରାକୃତିକ ବିପର୍ଯ୍ୟୟ, ଏଠି ବାରମ୍ବାର ହୁଏ। ଠାକୁରଙ୍କ ଦୟାରୁ 10 ବର୍ଷ ହେଲା ହେଇନଥିଲା। ଏ ବର୍ଷ ହଠାତ୍ ଅଧିକା ବହୁ ପରିମାଣରେ ପାଣି ଆସିବାରୁ ଏ ବନ୍ଧ ଭାଙ୍ଗି ଯାଇଛି। ନହେଲେ ବନ୍ଧ ଭାଙ୍ଗିବାର ଅବସ୍ଥା ନଥିଲା। କିନ୍ତୁ ବହୁ ପରିମାଣରେ ପାଣି, ଯେହେତୁ ବୈତରଣୀର ରେକର୍ଡ ପରିମାଣର ପାଣି ଆସିବାରୁ ଏ ବନ୍ଧ ଆଜି ଭାଙ୍ଗି ଯାଇଛି। ଲୋକମାନେ ବହୁତ ଅସୁବିଧାରେ
ମ୍ୟାଡ଼ାମ, ସାଧାରଣରେ ଚର୍ଚ୍ଚା ହେଉଛି ଯେ ଆପଣ ଯେତେବେଳେ ଏରିଆକୁ ଆସନ୍ତି ସେତେବେଳେ ସବୁବେଳେ ବନ୍ଧ ଉପରେ ଗୁରୁତ୍ୱ ଦିଅନ୍ତି, ତା ସତ୍ତ୍ୱେ ବି ବନ୍ଧ ଭାଙ୍ଗିଛି।
ବନ୍ଧ 10 ବର୍ଷ ହେଲା ଏ ଯେତିକି ପାଣି ଆସିଥିଲା, ବୋଧେ 8 ଦିନ ତଳୁ ଯଦି ବନ୍ଧ ନଥାନ୍ତା ସମସ୍ତଙ୍କ ଘର ଦ୍ୱାର ପଶିଥାନ୍ତା ପାଣି। କିନ୍ତୁ ବନ୍ଧ ଟିକେ ଦୁର୍ବଳ ଥିଲା ସେ ଜାଗାରେ ଏବଂ ଭାଙ୍ଗି ଯାଇଛି। ବନ୍ଧ ତୁରନ୍ତ କେମିତି ତିଆରି ହେଇଯିବ ସେ ବ୍ୟବସ୍ଥା ଆମେ କରିବୁ। ଏବଂ ଲୋକଙ୍କର ଧନଜୀବନ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରଥମେ ଲୋକଙ୍କର ଧନଜୀବନ ସୁରକ୍ଷା କେମିତି ହେବ ସେ ବ୍ୟବସ୍ଥା ଆମେ କରୁଛୁ ଏବଂ ପ୍ରଶାସନିକ ଅଧିକାରୀମାନେ ସବୁ ଜାଗାରେ ପହଞ୍ଚି ସାରିଲେଣି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ।